କଟକ ଜିଲ୍ଲା ମାହାଙ୍ଗା ଥାନା କୁମୁଡ଼ା ଜୟପୁର ଫାଣ୍ଡି ଅଧୀନ ମଧୁପୁର ଗ୍ରାମ ପଞ୍ଚାୟତ ଦୋବନ୍ଧିଆ ଗ୍ରାମର ଭାନୁମତୀ ମଲ୍ଲିକଙ୍କ ଚାଳ ଛପର ଘରକୁ ସେହି ଗ୍ରାମର ବିଷ୍ଣୁ ମଲ୍ଲିକ, ଦୁଇ ପୁତ୍ର ହଳଧର ମଲ୍ଲିକ, ପ୍ରଶାନ୍ତ ମଲ୍ଲିକ, ସୁଲେଖ ମଲ୍ଲିକଙ୍କ ପତ୍ନୀ ରତିଆ ମଲ୍ଲିକ, ସାଧୁ ମଲ୍ଲିକଙ୍କ ପତ୍ନୀ ଯମୁନା ମଲ୍ଲିକ, ଅନନ୍ତ କିଶୋର ମଲ୍ଲିକଙ୍କ ସଂଘବଦ୍ଧ ଭାବେ ମୋ ଘରକୁ ଆସି ବିଭିନ୍ନ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ଘର ଉପରେ ଟଙ୍ଗାଯାଇଥିବା ପଲିଥିନ୍ ପାଲ ଓ କବାଟକୁ ନେଇଯାଇଥିଲେ। ଏଥିସହିତ ମୋତେ ଓ ପୁଅ ଦୁର୍ଯ୍ୟୋଧନକୁ ମାରଧର କରିବା ସହିତ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଛନ୍ତି। ଅଭିଯୋଗ ପାଇ ଗଣମାଧ୍ୟମର ପ୍ରତିନିଧିମାନେ ଘଟଣାସ୍ଥଳରେ ପହଞ୍ଚି ଫଟୋ ଉତ୍ତୋଳନ କରୁଥିବା ବେଳେ ସେମାନଙ୍କୁ ମଧ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ତେଣୁ ଏହିଭଳି କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି ହେଉଛି। ବିଗତ ଦିନରେ ଏହି ଗ୍ରାମର ରତ୍ନାବତୀ ଜେନାଙ୍କ ଘରୁ ମଧ୍ୟ ଏମାନଙ୍କ ମଧ୍ୟରୁ କିଛି ବ୍ୟକ୍ତି ଭଙ୍ଗାରୁଜା କରିଥିଲେ। ଏନେଇ ଫାଣ୍ଡି ଅଧିକାରୀ ଗୋପବନ୍ଧୁ ମଲ୍ଲିକଙ୍କୁ ଯୋଗାଯୋଗ କରିବାରୁ ଅଭିଯୋଗ ପାଇ ଉଭୟ ପକ୍ଷଙ୍କୁ ଫାଣ୍ଡିକୁ ଡକାଯିବା ସହିତ ଘଟଣାର ତଦନ୍ତ ଚାଲିଥିବା କହିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଭାନୁମତୀ।
ଭାନୁମତୀ।
ଭାନୁମତୀ ମଲ୍ଲିକ।
ଘର?
ଘର ଦୋବଣ୍ଡିଆ।
କ'ଣ ହେଇଛି ଆପଣଙ୍କର?
ଘର ତ ଭାଙ୍ଗି ଭୁଙ୍ଗି ଦେଉଛନ୍ତି, ଓଲାରି ଓଲାରି ଦେଉଛନ୍ତି, ସବୁ ଭାଙ୍ଗି ଭୁଙ୍ଗି ଦେଲେ। ଆଉ ମୋତେ ଘରେ ପୁରାନି ପଶୁଆ ହଳଧର, ଆଉ ପଶୁଆ ହଳଧର ଭାଙ୍ଗି ଦେଉଛନ୍ତି। ଆଉ ଯମୁନା ତ ଟେକା ଧରିକି ଠିଆ ହେଇଛି, ଆ ବେଦ ଘରେ ରହିବୁ, ଆ ବେଦ ଘରେ ରହିବୁ।
ଆଉ କିଏ? ଆଉ
ଆଉ ସେ ଆଉ ମୋ ମା ପୁଅଙ୍କୁ ତ ମାରୁଛନ୍ତି, ମା ପୁଅଙ୍କୁ ତ ଗୋଡ଼ଉଛନ୍ତି। ଆଉ ପୁଅ ଟେକା ପଥର ସବୁ ଫୋପାଡ଼ିଲେ, ସବୁ ସେ ପାଟି ଯାକ ସବୁ ଟେକା, କିଏ ବୋଲ୍ଡର ଫୋପାଡ଼ିଲା, କିଏ ଛେଳି ଗୋଟାକୁ ବାଡ଼େଇ ଦେଲେ, ଛେଳି ଗଭୁରି ପକେଇଲା।
ଆଉ ଯେଉଁ ଆପଣଙ୍କ ଆଉ କାହାକୁ ମାରିଛନ୍ତି?
ଆମ ପୁତୁରାକୁ ଟେକା ଫୋପାଡ଼ିଲେ, ମୋ ଦିଅରମାନଙ୍କୁ ଟେକା ଫୋପାଡ଼ିଲେ, ସମିତିକି ତ ଟେକା ପଥର ଫୋପାଡ଼ିଲେ, ସବୁ ଲୁଚି ନାଚି ରହିଲେ ଲୋକ ବି। ଆଉ ଯେଉଁ ଲୋକ ଥିଲେ ସେମାନେ ଆସି ଘେରିଲେ, କହିଲେ କ'ଣ।